ଗୁଡ୍ ଇଭିନିଂ ପିଲାମାନେ। ମୁଁ ଆମ YouTube channel Montu Study Point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଓ ପଢ଼ାପଢ଼ି ମଧ୍ୟ ଭଲରେ କରୁଥିବ। ତ ସମସ୍ତଙ୍କର ଆଜି ଏକ୍ଜାମ୍ ଥିଲା, କାହାର କେମିତି ଏକ୍ଜାମ୍ ହୋଇଛି ତ ସମସ୍ତେ କମେଣ୍ଟ ବକ୍ସରେ ଜଣାଇବ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ସେପାରେସନ୍ ଅଫ୍ ସବଷ୍ଟାନ୍ସେସ୍, ଏଥିର କିଛି MCQ। ତ ଏଗୁଡ଼ିକ MCQରେ ପ୍ରାୟ ଏକ୍ଜାମ୍ପଲ୍ ପଚାରେ, ଯେମିତି ୱାଟର ଯଦି ସ୍ୟାଣ୍ଡ ମିଶିଯାଇଛି ତାହେଲେ ତାକୁ କିପରି ଅଲଗା କରିବା, କେଉଁ ପଦ୍ଧତିରେ ଅଲଗା କରିବ, ଏହିଭଳି କୋଶ୍ଚିନ୍ ପ୍ରାୟ ଏକ୍ଜାମ୍ରେ ଆସେ MCQରେ। ତ ଦେଖ, ପ୍ରାୟ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଦେଖ, which of the following process can be used to separate a liquid from an insoluble solid? ତ କ'ଣ କହିଲା ସେ? କହିଲା ଏଥି ମଧ୍ୟରୁ କେଉଁ ପ୍ରୋସେସ୍ରେ ଆମେ ଲିକ୍ୱିଡ଼ ତରଳ ପଦାର୍ଥକୁ ଅଲଗା କରିବା ଗୋଟେ ଇନସଲ୍ୟୁବୁଲ୍ ସଲିଡ୍ ଦ୍ୱାରା। ଯେମିତି ଗୋଟେ ଉଦାହରଣ ଦେଉଛି, ଏଠି ଏଥିରେ ପାଣି ଅଛି, ତ ପାଣି ଅଛି, ସେ କହିଲି ଇନସଲ୍ୟୁବୁଲ୍। ମନେକର ନେଇଯାଅ ଏଠି ସ୍ୟାଣ୍ଡ ଅଛି, ସ୍ୟାଣ୍ଡ ତାକୁ ମିଶା ଯାଇଛି ସ୍ୟାଣ୍ଡ। ତ ସେ କହିଲା କ'ଣ, ଆମେ କେମିତି ଲିକ୍ୱିଡ଼ଟା ସେପାରେଟ୍ କରିବା? ତ କ'ଣ ଟିକେ ସମୟ ରଖିବା, ତାପରେ କ'ଣ କରିବା, ପାଣିଟାକୁ ଆମେ ଫିଲ୍ଟ୍ରେସନ୍ କରିଦେବା। ପାଣିଟାକୁ ଆମେ କ'ଣ ଫିଲ୍ଟ୍ରେସନ୍ କରିଦେବା, ଛାଣିଦେବା। ତ ଛାଣିଦେଲା ପରେ କ'ଣ ବାଲିଟା କ'ଣ ଉପରେ ରହିଯିବ ଆଉ ପାଣିଟା କ'ଣ ଅଲଗା ହୋଇଯିବ। ତ ସେ କହିଛି କିପରି ଆମେ ଖାଲି ଲିକ୍ୱିଡ଼ଟା ଅଲଗା କରିବା, ଆଉ କିଛି କହିନି। ତ ସେଥିପାଇଁ ଏଇଟା ହେଇଯିବ ଫିଲ୍ଟ୍ରେସନ୍। ଦେଖ, ଏଇଟା ଏକ୍ଜାମ୍ପଲ୍ ଦେଇଛି। For example, tea leaves are separated from tea by filtration. ଯେତେବେଳେ ଆମେ ଚାହା ଛାଣୁଛେ ତ ଚା ପତି ଗୁଡ଼ିକ ଉପରେ ରହିଯାଉଛି ଆଉ ଫିଲ୍ଟ୍ରେସନ୍ ଦ୍ୱାରା, ଆଉ କ'ଣ ପାଣିଟା ଲିକ୍ୱିଡ଼ଟା ଅଲଗା ହେଇଯାଉଛି। ତ 2 ନମ୍ବର କ'ଣ କହିଲା? The process by which butter can be separated from milk is dash. ସେ କହିଲା କେଉଁ ପ୍ରୋସେସ୍ରେ ଆମର ମିଲ୍କରୁ ବଟର୍ ବାହାର କରାଯାଉଛି, ସେପାରେଟ୍ କରାଯାଉଛି। ବଟର୍ ମାନେ କ'ଣ? ଲହୁଣୀ। କ୍ଷୀରରୁ ଆମର କିପରି ଲହୁଣୀ ବାହାର କରାଯାଉଛି, କେଉଁ ପ୍ରୋସେସ୍ରେ? ତ ସେଇଟା କ'ଣ ହେଇଯିବ? ସେଡ଼ିମେଣ୍ଟେସନ୍ ନା ଡିକେଣ୍ଟେସନ୍ ନା ଫିଲ୍ଟ୍ରେସନ୍ ନା ଚୁର୍ନିଂ? ତ ଏଇଟା ରାଇଟ୍ ଆନ୍ସର୍ ହୋଇଯିବ ଚୁର୍ନିଂ। ହେଲା, ଚୁର୍ନିଂ ପ୍ରୋସେସ୍ରେ ଆମର ବଟର୍ଟା ବାହାର କରାଯାଉଛି, ଲହୁଣୀ। Which of the following process can be used to separate impurities from wheat? ସେ କହିଲା କ'ଣ, କେଉଁ ପ୍ରୋସେସ୍ରେ ଆମର to separated impurities from wheat, wheat ମାନେ ଗହମ। ତ ଗହମରେ ଯଦି କ'ଣ ମିଶି ଯାଇଥିବ, ଗହମରେ ଯଦି କ'ଣ, ଏଇଟା ଗହମ ମନରେ ପଡ଼ିଛି, ତ ଗହମରେ ଯଦି କ'ଣ ଇମ୍ପ୍ୟୁରିଟି ମାନେ ଯଦି ବାଲି ଗୁଡ଼ି ଯାହା ସବୁ ମିଶିଯାଇଛି, ଆମେ କେଉଁ ପ୍ରୋସେସ୍ରେ ସବୁ ବାହାର କରିବା? ବାଲି ତ କହିବାନି, ଆମର ଗୁଡ଼ି ତା ଛୋଟ ଛୋଟ ଟେକା ଟିକେ ପଡ଼ିଯାଇଛି, ତ କେଉଁ ପ୍ରୋସେସ୍ରେ ବାହାର କରିବା? କେଉଁ process? Hand picking. Hand picking ପ୍ରୋସେସ୍ରେ ଆମେ ତାହିଁରୁ ବାହାର କରିପାରିବା। Which of the following process is used to separate grains from stalk? ସେ କହିଲା ଆମର ଯେଉଁ ସେପାରେଟ୍ କ'ଣ କରିବା, ଷ୍ଟକ୍ରୁ ଆମେ ଯେଉଁ ଶସ୍ୟ ବାହାର କରିବା, ତ ସେଇ ପ୍ରୋସେସ୍ଟାକୁ କ'ଣ କୁହାଯାଉଛି? ଥ୍ରେସିଂ ନା ୱିନୋଇଂ ନା ହ୍ୟାଣ୍ଡ ପିକିଂ ନା ଅଲ୍ ଅଫ୍ the above? ତ କ'ଣ ହେବ ରାଇଟ୍ ଆନ୍ସର୍? ଥ୍ରେସିଂ। ଥ୍ରେସିଂରେ କ'ଣ କରାଯାଉଛି? ଦେଖିବ ଗୋଟେ ପଟାଟେ ପଡ଼ିଥିବ, ଗୋଟେ ପଡ଼ିଥିବ, ସେଥିରେ ଗୋଟେ କ'ଣ ଲୋକଟି ତ ଧାନ ବିଡ଼ାଟେ ଧରିକି ବାଡ଼ଉଥିବ, ହେଲା। ତ ସେଇଟା କ'ଣ ଶସ୍ୟ ଯାକ ଗୁଡ଼ିକ ପଡ଼ିଯିବ ଆଉ ଷ୍ଟକ୍ ଗୁଡ଼ିକ ବାହାରି ପଡ଼ିବ। Salt is obtained from sea water by the process of dash. ସେ କହିଲା କ'ଣ ଲୁଣ ବାହାର କରାଯାଉଛି ଯେଉଁ ଆମର ସମୁଦ୍ର ପାଣିରୁ, ତ କେଉଁ ପ୍ରୋସେସ୍ରେ? ସେଡ଼ିମେଣ୍ଟେସନ୍ ନା ଡିକେଣ୍ଟେସନ୍ ନା ଏଭାପୋରେସନ୍ ନା ଡିଷ୍ଟିଲେସନ୍? ତ କ'ଣ ହେବ ରାଇଟ୍ ଆନ୍ସର୍? ଏଭାପୋରେସନ୍। ବାଷ୍ପୀକରଣ ପଦ୍ଧତିରେ ଆମର ବାହାର କରାଯାଉଛି। ଯେତେବେଳେ ତାକୁ ସେ ପାଣିଟାକୁ ନେଇକି ରଖାଯାଉଛି, ତ ଖରାରେ କ'ଣ ଗରମ ହେଇଯିବ, ତ ପାଣିଟା ଏଭାପୋରେଟ୍ ହେଇଯିବ ଆଉ ଲୁଣଟା ବାହାରି ପଡ଼ିବ। Which of the following process involves leaving the insoluble mixture to stand for some time and then separating the impurities? ସେ କ'ଣ କହିଲା ଦେଖ, ଏଇଟା କହିଲା, ସେ କହିଲା ଏଥିରେ କ'ଣ involves leaving the insoluble mixture। ଆମର ଗୋଟେ ଇନସଲ୍ୟୁବୁଲ୍ ମିକ୍ସଚର୍ ପଡ଼ିଛି, ମାନେ ସେଟା ପାଣିରେ ମିଶିବନି, ଯେଉଁଟା ପାଣିରେ ମିଶିବନି, to stand for some time and then separating. ଯେମିତି ଏଇଠି ଯଦି ପଡ଼ିଥିବ ବାଲି, ସ୍ୟାଣ୍ଡ, ଯଦି ସ୍ୟାଣ୍ଡ ବାଲି ପଡ଼ିଛି, ତ ସେଇଟା କ'ଣ ଇନସଲ୍ୟୁବୁଲ୍ ୱାଟର। ତ ସେଇଟା କ'ଣ ଇନସଲ୍ୟୁବୁଲ୍ ହେଲେ ସେଇଟା କ'ଣ ପାଣିରେ ମିଶିବନି। ତ ସେଇଟା କ'ଣ କିଛି ସମୟ ପର୍ଯ୍ୟନ୍ତ ଆମେ ଷ୍ଟାଣ୍ଡ କରି ରଖିବା, କିଛି ସମୟ ରଖିଦେବା ସ୍ଥିର। ସ୍ଥିର ରଖିଦେଲା ପରେ କ'ଣ ହେଇଯିବ? ବାଲିଟା ତଳେ ଆପେ ଆପେ ବସିଯିବ। ସେ ପଦ୍ଧତି କ'ଣ କହୁଛନ୍ତି? ସେଡ଼ିମେଣ୍ଟେସନ୍। ତାପରେ କ'ଣ କରିବା? ତାକୁ ଧୀରେ ଧୀରେ ପାଣିଟାକୁ ଢାଳିଦେବା ଅନ୍ୟ ଗ୍ଲାସ୍ଟକୁ। ତ ସେଇଟାକୁ କ'ଣ କୁହାଯାଉଛି? ଡିକେଣ୍ଟେସନ୍। ତ ଏଇଟା ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଦୁଇଟି ହେଇଯିବ, ସେଡ଼ିମେଣ୍ଟେସନ୍ ଆଣ୍ଡ ଡିକେଣ୍ଟେସନ୍, ଦୁଇଟି ହେଇଯିବ right answer. Which method can be used to separate iron and copper? ସେ କହିଲା ଆମର ଯେଉଁ ଆଇରନ୍, ଆଇରନ୍ ମାନେ କ'ଣ? ଲୁହା ଆଉ ତମ୍ବା ଯଦି ମିଶିକି ଥିବ, ତେବେ କେଉଁ ପ୍ରୋସେସ୍ରେ ଆମେ ବାହାର କରିବା? କ୍ରିଷ୍ଟାଲାଇଜେସନ୍ ନା ସବ୍ଲିମେସନ୍ ନା ଏଭାପୋରେସନ୍ ନା ମ୍ୟାଗ୍ନେଟିକ୍ ସେପାରେସନ୍? ତ ରାଇଟ୍ ଆନ୍ସର୍ ହେଇଯିବ magnetic separation. Which of the following process is done after harvesting? ଯେତେବେଳେ ଧାନ ଅମଳ କରାଯାଏ, ଯେଉଁ ଧାନ କାଟା ହେଇଯାଏ ସାରିବା ପରେ ଆମେ କ'ଣ କରିଥାଉ? ୱିନୋଇଂ ନା ଥ୍ରେସିଂ ନା ରିପିଂ ନା କଟିଂ? ତ କ'ଣ କରିଥାଉ ଆମେ? ଥ୍ରେସିଂ କରିଥାଉ। ଧାନ ବାଡ଼ା ଯାଇଥାଏ, ବାଡ଼େଇ ସାରିଲା ପରେ ତାଙ୍କେ ତାପରେ ଗୋଟେ ୱିନୋଇଂ କରାଯାଇଥାଏ। ହେଲା, ତ ପ୍ରଥମେ କ'ଣ ଧାନ ପାଚିବ, ତାପରେ କଟିଂ ହେବ। ପ୍ରଥମେ ଧାନ ପାଚିବ, ତାପରେ କଟିଂ ହେବ, କାଟା ହେବ, ତାପରେ ଥ୍ରେସିଂ ହେବ, ତାପରେ winnowing. The separation of heavier insoluble impurities in an undisturbed mixture solution is known as dash. ତ କ'ଣ କହିଲା? ଆମର ଗୋଟେ ସେପାରେସନ୍ କରିବା ହେଭିୟର ମେଟେରିଆଲ୍, ଯେ ହେଭିୟର କ'ଣ ଯେଉଁଟା ଭାରି। ତ ଆମର ଯଦି ପାଣିରେ ଯଦି ଦେଖ, ଉଦାହରଣ ଦେଖାଉଛି, ଯଦି ପାଣିରେ ଆମର କ'ଣ ମିଶିଯାଇଛି ହେଭିୟର, ହେଭିୟର କେଉଁଟା? ଯେଉଁଟା ମନ ଟେକା କିମ୍ବା ପଥର କିମ୍ବା ବାଲି, ଯେଉଁଟା ବି ମନରେ ନେଇଯିବ। ତ ସେଇଟା କ'ଣ ଅନଡିଷ୍ଟର୍ବ କରି ରଖିବା, ତ କିଛି ସମୟ ରଖିବା ପୁରା ଧୀର ସ୍ଥିର mixture solution is known as. ତ ସେଇଟା ରଖିଦେଲେ କ'ଣ ବସିଯିବ ତା ତଳେ, ଆଉ ପାଣିଟା କ'ଣ ଉପରେ ରହିଯିବ। ତ ସେଇ ପଦ୍ଧତିକୁ କ'ଣ କୁହାଯାଏ? ସେ ପଦ୍ଧତି କୁହାଯାଏ କ'ଣ? ସେଡ଼ିମେଣ୍ଟେସନ୍। ଟିକେ ପୂର୍ବରୁ ଆମେ ମଧ୍ୟ ଦେଖିଥିଲେ। ଆଉ ତାକୁ ଢାଳିବାକୁ କ'ଣ କୁହାଯାଏ ଅନ୍ୟ ପାତ୍ରକୁ? Decantation. The process of conversion of liquid into vapour is called dash. ସେ କହିଲା କ'ଣ ଲିକ୍ୱିଡ଼ରୁ ଆମର ଭେପର ହେଇଯିବ, ତ ସେଇଟା କ'ଣ କୁହାଯାଏ? ଏଭାପୋରେସନ୍। ସେଇଟା ହେବ ଏଭାପୋରେସନ୍। ହେଲା, ଆଉ କଣ୍ଡେନସେସନ୍ ମାନେ କ'ଣ? ସେଇଟା ଭେପରରୁ ଲିକ୍ୱିଡ଼ ହେଇଯିବ, ବାଷ୍ପରୁ ପୁଣି ଥରେ ଲିକ୍ୱିଡ଼ ଆସିବ, ସେଇଟା ତାର ଓଲଟାଟା, ସେଇଟା ହେଉଛି କଣ୍ଡେନସେସନ୍। ହେଲା, ତ ଧନ୍ୟବାଦ। ଯଦି କ୍ଲାସ୍ଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଓ କମେଣ୍ଟଟେ କରିବ, ଓ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ ତାହେଲେ ସବସ୍କ୍ରାଇବ୍ଟି କରିନେବ, ଯାହାଦ୍ୱାରା ତୁମେ ଏହିପରି କିଛି ହେଲ୍ପଫୁଲ୍ ଭିଡ଼ିଓ ପାଇପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।